ପଞ୍ଚାୟତ ନିର୍ବାଚନ ପାଇଁ ତତ୍ପର ରାଜ୍ୟ ନିର୍ବାଚନ କମିଶନ। ପ୍ରଥମ ଥର ପାଇଁ ବ୍ଲକ ସ୍ତରରେ ଭୋଟ ଗଣତି କରାଯିବ। ଏହା ବେଶ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଆୟୋଗ ଏଥିପାଇଁ ବ୍ୟାପକ ପ୍ରସ୍ତୁତି ଚଳାଇଛନ୍ତି ବୋଲି ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପାଢ଼ୀ। ଏହାସହ ଭୋଟର ତାଲିକା ପ୍ରସ୍ତୁତି ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି। ଅଧିକ ବାଲେଟ୍ ବକ୍ସ ପାଇଁ ରାଜ୍ୟ କ୍ଷୁଦ୍ର ଶିଳ୍ପ ନିଗମକୁ କୁହାଯାଇଛି। ବାହାର ରାଜ୍ୟରୁ ମଧ୍ୟ ବାଲେଟ୍ ବକ୍ସ ଆସିବ ବୋଲି କମିଶନର କହିଛନ୍ତି। ସଂରକ୍ଷଣ ନେଇ ଅଭିଯୋଗ ଥିଲେ ବି ଭୋଟର ତାଲିକା ପ୍ରସ୍ତୁତିରେ କୌଣସି ସମସ୍ୟା ହେବ ନାହିଁ ବୋଲି କହିଛନ୍ତି କମିଶନର।
ପ୍ରଥମ ହେଉଛି, ଏଇ ପଞ୍ଚାୟତ ନିର୍ବାଚନରେ ପ୍ରଥମ ଥର ପାଇଁ ଆମର ସେଣ୍ଟ୍ରାଲ କାଉଣ୍ଟିଂ କରାଯିବ। ଅର୍ଥାତ୍ ପୂର୍ବ ନିର୍ବାଚନ ଗୁଡ଼ିକରେ ଭୋଟ ଗଣତିଟା ପଞ୍ଚାୟତ ଯେଉଁ ଭୋଟ କେନ୍ଦ୍ରରେ ହିଁ ସରିଯାଉଥିଲା, ସମ୍ପନ୍ନ ହେଇଯାଉଥିଲା ଏବଂ ତାର ଖାଲି ଟାଲି ହେଉଥିଲା ସେଣ୍ଟ୍ରାଲ ଲେଭେଲରେ। ବର୍ତ୍ତମାନ ଯେଉଁ ଭୋଟ ବାକ୍ସ ପୋଲିଂ ସରିଲା ପରେ ଭୋଟ ବାକ୍ସ ଗୁଡ଼ିକୁ ଆମେ ଗୋଟେ ଷ୍ଟ୍ରଙ୍ଗ ରୁମ୍ରେ ରଖିବୁ ବ୍ଲକ ସ୍ତରରେ ଏବଂ ବ୍ଲକ ସ୍ତରରେ ଆମର ସେଣ୍ଟ୍ରାଲ କାଉଣ୍ଟିଂ କରାଯିବ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ। ଏଇଟା ହେଉଛି ଗୋଟେ major change from earlier elections. Ballot box ଯେତେ ବ୍ୟବହାର ହେବ ତାର ସଂଖ୍ୟା ମଧ୍ୟ ବଢ଼ିଯାଇଛି ଏବଂ ଆମେ ଅଧିକା ବ୍ୟାଲେଟ୍ ବକ୍ସ ପାଇଁ ଅର୍ଡ଼ର ଦେଇଛୁ ଓଡ଼ିଶା ସ୍ମଲ୍ ଇଣ୍ଡଷ୍ଟ୍ରିଜ୍ କର୍ପୋରେସନ୍ ପାଖରେ ଏବଂ ଅନ୍ୟାନ୍ୟ ରାଜ୍ୟରୁ ବି ଆମେ ଷ୍ଟେଟ୍ ଇଲେକ୍ସନ୍ କମିଶନକୁ ରିକ୍ୱେଷ୍ଟ କରିଛୁ ବ୍ୟାଲେଟ୍ ବକ୍ସ ଦେବା ପାଇଁ। ଏବଂ ଏଇ ବର୍ଷ ଯେଉଁ ଜାନୁଆରୀ 1, 2021ରେ ଯେଉଁ ଇଲେକ୍ଟ୍ରାଲ ରୋଲ୍ ସେମାନେ ରିଭାଇଜ୍ କରିଥିଲେ, ତା ଉପରେ ଆଧାର କରି ଆମେ ଜିଲ୍ଲାପାଳମାନଙ୍କୁ ଲେଖିଛୁ ଯେ ଏଇ 10-12 ମାସ ଭିତରେ, 10 ମାସ ଭିତରେ ଯେଉଁ ଏକ୍ସଟ୍ରା ଏଡ଼ିସନ୍ ହେଇଥିବ ଇଲେକ୍ଟ୍ରାଲ ରୋଲ୍ରେ ଏବଂ ଯେଉଁ ଡିଲିସନ୍ ହେବ, ସେଇ କାର୍ଯ୍ୟଟି।